ଦର୍ଶକ ବନ୍ଧୁ, ଆଜି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳିଛି ଏକ ନୂଆ ଦୃଶ୍ୟ, ଯାହା ଆପଣମାନେ ପୂର୍ବରୁ କେବେ ଦେଖିବା ପାଇଁ ପାଇନଥିବେ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ବାବୁସାନ ମହାନ୍ତିଙ୍କ ଫ୍ୟାମିଲି ଏବଂ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାମିଲି ଆଜି ହୋଇଛନ୍ତି ଏକାଠି। ଆଜି ବାବୁସାନ ମହାନ୍ତିଙ୍କ ଘରକୁ ଆସିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ମାମା ମିଶ୍ର, ଆଉ ତାଙ୍କ ଘରେ ପ୍ରୀତି ଭୋଜନ ମଧ୍ୟ କରିଛନ୍ତି। ତେବେ ଆଜିର ଏହି ଭିଡ଼ିଓଟିରେ ଆମେ ଚାଲନ୍ତୁ ଦେଖିବା ଅଭିନେତା ବାବୁସାନ ମହାନ୍ତି କିପରି ତାଙ୍କ ଅତିଥି ଚର୍ଚ୍ଚା କରିଛନ୍ତି ଏବଂ ତାଙ୍କ ନିଜ ହାତରେ ରୋଷେଇ କରି ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କୁ ଖୁଆଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ତେବେ ଆପଣମାନଙ୍କ ପ୍ରିୟ ଅଭିନେତା ବାବୁସାନ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ମଜାମସ୍ତି କରୁଥିବାର ଦେଖିବା ପାଇଁ ପାଇବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛୁ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଘରକୁ କ'ଣ ପାଇଁ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ଆସିଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଆଜକୁ 2 ଦିନ ତଳେ ଅପରାଜିତା ମହାନ୍ତିଙ୍କର ଜନ୍ମଦିନ ଥିଲା, ଆଉ ତାଙ୍କ ଜନ୍ମଦିନର ୱିଶ୍ ଜଣାଇବା ପାଇଁ ବାବୁସାନ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ସିଦ୍ଧାନ୍ତ ଏବଂ ମାମା ମିଶ୍ର, ଆଉ ତାଙ୍କୁ ଭରପୁର ସ୍ୱାଗତ କରିଥିଲେ ବାବୁସାନଙ୍କ ଫ୍ୟାମିଲି। ଆଉ ନିଜ ହାତରେ ରୋଷେଇ କରି ବାବୁସାନ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରକୁ ଖୁଆଇ ପାଇଁ ଦେଇଥିଲେ ଏବଂ ତାଙ୍କ ସହିତ ଖୁବ୍ ମଜା ଏବଂ ମସ୍ତି କରିଥିଲେ, ଯାହା ଆପଣମାନେ ଏହି ଫଟୋଟି ମାଧ୍ୟମରେ ଦେଖିପାରୁଥିବେ ଏବଂ ସିଦ୍ଧାନ୍ତ ମହାପାତ୍ର କିଭଳି ତାଙ୍କ ଫ୍ୟାମିଲିଙ୍କ ସହିତ ବସି ଖାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ସିଦ୍ଧାନ୍ତ ମହାପାତ୍ର ଏବଂ ବାବୁସାନଙ୍କୁ ଏକାଠି ଦେଖି କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ।